ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ସମସ୍ତ ଯାତ୍ରାପ୍ରେମୀ, ସବୁ ବର୍ଗର ଦର୍ଶକ ଦେବତା ତଥା ସମଗ୍ର ଓଡ଼ିଶାବାସୀଙ୍କୁ ଆମ ତରଫରୁ ମୁଣ୍ଡ ନୂଆ ପ୍ରଣାମ। ଆପଣମାନେ ସମସ୍ତେ ଯାତ୍ରା ପ୍ରେମୀ ହେଇଥାନ୍ତୁ କି ନ ହେଇଥାନ୍ତୁ, ଯାତ୍ରା ଦେଖୁଥାନ୍ତୁ କି ନ ଦେଖୁଥାନ୍ତୁ, ଆମକୁ ଚିହ୍ନିଥାନ୍ତୁ କି ନ ଚିହ୍ନିଥାନ୍ତୁ, ଯଦି ଚିହ୍ନିଛନ୍ତି ତ ଚିହ୍ନିଛନ୍ତି, ଯଦି ନ ଚିହ୍ନିଛନ୍ତି ଆମେ ଆପଣମାନଙ୍କ ସମ୍ମୁଖରେ ଆମର ପରିଚୟ ପ୍ରଦାନ କରୁଛୁ।
ହଁ ଦର୍ଶକ ବନ୍ଧୁ, ଆମେ ଯାତ୍ରାରେ କାମ କରୁଥିବା ଦୁଇ ଜଣ କଳାକାର।
ମୁଁ ଆଙ୍କର କମ ଆକ୍ଟର ବାପି କୁମାର।
ଆଉ ମୁଁ ପୂଜାରାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଏଇ ଅଳ୍ପ କେଇ ଦିନ ଭିତରେ ବା ଏଇ ଅଳ୍ପ କେଇ ଦିନ ପରେ ଆମେ ସମସ୍ତେ 2022 ମସିହାକୁ ବିଦାୟ ଦେଇ 2023 ମସିହାକୁ ସ୍ୱାଗତ କରିବା, ୟାନି ନୂତନ ବର୍ଷକୁ ସ୍ୱାଗତ କରିବା। ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର।
ହଁ ଦର୍ଶକ ବନ୍ଧୁ, ଆମ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଆଗୁଆ ଅଭିନନ୍ଦନ।
ନୂତନ ବର୍ଷ ଆପଣମାନଙ୍କ ଜୀବନରେ ନୂଆ ରଙ୍ଗ ଭରିଦେଉ, ଆପଣମାନଙ୍କ ଜୀବନକୁ ସରସ ସୁନ୍ଦର କରୁ, ଆପଣମାନଙ୍କୁ ସଫଳତା ଆଣିଦେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ କଥା ଛାଡ଼ନ୍ତୁ ଆଜ୍ଞା, ସବୁ କଥା ଛାଡ଼ନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ କଥା ବିଚାରକୁ ଆଣନ୍ତୁ। ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତୁ ଆଜ୍ଞା, କି ଭଳିଆ ସମ୍ପର୍କ। ସାମାନ୍ୟ ଗୋଟେ ଛୁଆଟେ ହଉନି ବୋଲି ସ୍ୱାମୀ ସ୍ତ୍ରୀ କି ଦୋଷ ଦଉଛି, ସ୍ତ୍ରୀ ସ୍ୱାମୀ କି ଦୋଷ ଦଉଛି। କିଓ, ଏଇଟା କଣ ତା ହାତର କଥା? ଯଦି ପିଲା ଛୁଆ ନ ହଉଛନ୍ତି, ଡାକ୍ତର ପାଖକୁ ଯାଅ, ପରୀକ୍ଷା ନିରୀକ୍ଷା କର, କଣ ହେଇଛି ନ ହେଇଛି ଜାଣ, ତାର ପ୍ରତିକାର ବାବଦରେ ଚେଷ୍ଟା କର। କିଛି ନ କରି ଖାଲି ଟିଭି ଖାଲି ଏ ମାଇକିନା ଗୁଡ଼ାଙ୍କୁ ପରା ସମ୍ଭାଳି ହଉନି, ଏ ମାଇକିନା ଗୁଡ଼ାଙ୍କୁ ପରା ସମ୍ଭାଳି ହଉନି, ଏ ମାଇକିନା ଗୁଡ଼ାଙ୍କୁ ପରା ସମ୍ଭାଳି ହଉନି।
କଣ ହେଲା? କଣ କହିଲୁ ନା? କଣ କହିଲୁ ତୁ? ବାଡି ଗଡା ରହିଗଲା ଚକୁଳି ଖିଆ। କଣ କହିଲୁ ନା? କଣ କହିଲୁ ତୁ? ବାଡି ଗଡା ରହିଗଲା ଚକୁଳି ଖିଆ। କଣ କହିଲୁ ନା? କଣ କହିଲୁ ତୁ? ବାଡି ଗଡା ରହିଗଲା ଚକୁଳି ଖିଆ। ଆମକୁ ସମ୍ଭାଳି ହଉନି ନା? ଆମକୁ ସମ୍ଭାଳି ହଉନି, ଆଉ ତମ ଘରେ ଗୁଡା ପୁରା ସମ୍ଭାଳ ହେଇକି ରହିଛ।
ଆଉ?
ଆଜ୍ଞା, ଆପଣ ମାନେ ଚିନ୍ତା କଲେ।
ଚିନ୍ତା କଲେ।
ଆମ କଣ ପଘା ଛିଡିକି ଇଆ ତା ବାଟା ବସି ଯାଉଛୁ? ଆମ କଣ ପଘା ଛିଡିକି ଇଆ ତା ବାଟା ବସି ଯାଉଛୁ? ଆମ କଣ ପଘା ଛିଡିକି ଇଆ ତା ବାଟା ବସି ଯାଉଛୁ?
ଆଉ କଣ?
ଏ ବାଡି ବସା କରିବାକୁ ସମ୍ଭାଳି ହଉନି। ହଇରେ ଚକୁଳି ଖିଆ। ଆମ ଦୋଷ କଣ ବା? ମାନେ ଦୋଷ କଣ?
ଦୋଷ କଣ?
କଣ ଦୋଷ କହୁନୁ?
ସବୁ ଦୋଷ ତମର।
କଣ ଦୋଷ କହୁନୁ?
ଆରେ କହିଲେ ବା।
ଦେଖିଲେ ତ ଆଜ୍ଞା, ଟିକେ ଆଗରୁ କଣ କହୁଥିଲେ?
କଣ କହୁଥିଲି? ନାଇଁ, କଣ କହୁଥିଲି ଆଜ୍ଞା? ଆପଣମାନେ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ।